ଶ୍ରୀଯୁକ୍ତ ଜଗଦାନନ୍ଦ, ଓଡ଼ିଶା ବିକାଶକୁ ଆପଣ ଭଲ ଭାବେ ଦେଖନ୍ତି ଏବଂ ପରଖିଛନ୍ତି, ଅନେକବାର ସୁଯୋଗ ବି ଆପଣଙ୍କୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଦିନରେ କହିପାରିବା କି ଯେ ସତରେ ଗୋଟେ ବିକଶିତ ରାଜ୍ୟ ହେଇପାରିଛି ଓଡ଼ିଶା?
ଦେଖନ୍ତୁ, ମୁଁ ତ ରାଜ୍ୟ ଯୋଜନା ବୋର୍ଡ଼ରେ ଥିଲି ଏବଂ ଯଦିଓ ଯୋଜନା ବୋର୍ଡ଼ ବେଶୀ କିଛି କାର୍ଯ୍ୟକ୍ଷମ ନଥିଲା, ତଥାପି ମୁଁ ଚେଷ୍ଟା କରିଛି 8-9ଟି ଆଦିବାସୀ ଜିଲ୍ଲାକୁ ମୁଁ ଯାଇକି ଦେଖିଛି ଯେ ସରକାରଙ୍କର କେଉଁ କାମ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କର ଅସୁବିଧା କ'ଣ, ଲୋକଙ୍କର ଆଶା କ'ଣ, ଲୋକଙ୍କର କେଉଁ କେଉଁ ଦିଗରେ ଲୋକ ଉପେକ୍ଷା ହେଇକରି ଅଛନ୍ତି, ତାକୁ ଅତି ବାରିକରେ ପାଖରୁ ଯାଇକି ଦେଖିବାକୁ ଚେଷ୍ଟା କରିଥିଲି। ଏବଂ ସେତେବେଳେ ମୁଁ ଯାହା ଦେଖିଥିଲି 2003ରୁ 2007 ଭିତରେ, ସେତେବେଳେ ମୁଁ ତିନିଟା ସମସ୍ୟା ଦେଖିଥିଲି ଆଦିବାସୀ ଅଞ୍ଚଳରେ। ଓଡ଼ିଶା ତ କେବେ ଏବେ ବି ବିକଶିତ ରାଜ୍ୟ ବୋଲି ମୁଁ କେବେ କହିବିନି, କାରଣ ଆଦିବାସୀ ଅଞ୍ଚଳର ବିକାଶ ଯେପର୍ଯ୍ୟନ୍ତ ସମତୁଲ ବିକାଶ ହିସାବରେ ଅନ୍ୟାନ୍ୟ ଅଞ୍ଚଳର ବିକାଶ ସାଙ୍ଗରେ ସମାନ ନ ହେଇଛି, କାରଣ ଓଡ଼ିଶା ହେଉଛି ଗୋଟେ ଆଦିବାସୀ ବହୁଳ ରାଜ୍ୟ, ସେ ତେବେ ଆମେ କେବେ କହିପାରିବାନି ଏଇଟା ବିକଶିତ ରାଜ୍ୟ। ତେଣୁ କିନ୍ତୁ କ'ଣ ତାର ମୂଳରେ ପ୍ରଶ୍ନ ଗୋଟେ ହେଲା, ମୁଁ ଦେଖିଛି ଲୋକଙ୍କ ପାଇଁ ସରକାର ଯେତିକି ଯାହା ସୁବିଧା ସବୁ କରିଛନ୍ତି, ଯେତିକି ସ୍କିମ୍ କରିଛନ୍ତି, ଯେତିକି ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ଯେଉଁ ପାହ୍ୟାକୁ ପାହ୍ୟା ଯେଉଁ ଅଧିକାରୀ ରହିଛନ୍ତି ସବୁ, ଦେଖିଛି ମୁଁ ଯେତେ ଦୁର୍ଗମ ଅଞ୍ଚଳକୁ ଯିବେ ସମ୍ବେଦନଶୀଳତାର ଘୋର ଅଭାବ। ଲୋକଙ୍କ ପାଖରେ ସେ ସମ୍ବେଦନଶୀଳତା ନାହିଁ। ସେ ଲୋକଟି କେମିତି ସେ ପଡ଼ିଛି, କେମିତି ଦହଗଞ୍ଜରେ ରହିଛି, ତାକୁ ଆମେ କ'ଣ କଲେ ସେ ସେଠୁ ଉଠିବ। ଏବଂ ସେଇ ଯେଉଁ ଲୋକଙ୍କର ସଂଖ୍ୟା ସରକାରୀ ବିଭାଗରେ କର୍ମଚାରୀରେ ବହୁତ କମ୍। ମୁଁ କହିବିନି ଯେ ସମସ୍ତଙ୍କର ସମ୍ବେଦନଶୀଳତା ନାହିଁ, ବହୁତ କମ୍ ଲୋକଙ୍କର ସମ୍ବେଦନଶୀଳତା ଅଛି ଆଉ ବେଶୀ ସଂଖ୍ୟାରେ ଲୋକଙ୍କର ସମ୍ବେଦନଶୀଳତା ନାହିଁ। ତେଣୁ ଯେହେତୁ ସମ୍ବେଦନଶୀଳତା ନାହିଁ, ଗୋଟେ ସମସ୍ୟାକୁ ଯୁଝିବା ପାଇଁ ଯେଉଁ ସାହସ ଦରକାର, ଯେଉଁ ତ୍ୟାଗ ଟିକେ ଦରକାର, ଯେଉଁ ଗୋଟେ ମନରେ ଗୋଟେ ସଂକଳ୍ପ ଦରକାର, ସେ ସଂକଳ୍ପଟା ଆମେ ସେଠି ଦେଖିପାରୁନି। ତେଣୁ ଯେହେତୁ ସେଇଟା ନାହିଁ, ସେଠି କ'ଣ ହୁଏ, ସ୍କିମ୍ ଥିଲେ ବି ସ୍କିମ୍ର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏବଂ ଏଇ ଯେଉଁ କୁପୋଷଣର କଥା ଆମେ ଯାହା ଯେଉଁଟା କଥାବାର୍ତ୍ତା ହେଉଥିଲେ, କୁପୋଷଣଟା ଖାଲି ତେଣୁ କ'ଣ ଖାଇଲେ ମୋତେ ମୋର ଖୋରାକ ଠିକ୍ ମିଳିବ, ମୋର ଜୀବନ ସୁସ୍ଥ ରହିବ ଏବଂ ମୋର ବିକଶିତ ହେବ ଶରୀର, ମନ ଏବଂ ସବୁ ଜିନିଷ ବିକଶିତ ହେବ। କ'ଣ ନ ଖାଇବି ଯଦି ଏଇଟା ଭୟଙ୍କର ହେବ, ଏଇଟା ତ ଜାଣିବା କଥା ସମସ୍ତେ। ଦ୍ୱିତୀୟରେ ଖାଲି ଖାଇବା ଉପରେ ନାହିଁ, ଖାଇବା ସାଙ୍ଗରେ ପରିମଳ ବ୍ୟବସ୍ଥା ବି ଅଛି, ରାଇଟ୍? ମୋର ଦେହରେ ଯଦି ପିଲାଟିଏ ହେଇଛି, ଖୁବ୍ ଖାଉଛି, ଖାଲି ଚାଉଳ ଖାଇଲା, ଭାତ ଖାଉଛି ଖୁବ୍, ଏଡ଼େ ବଡ଼ ପେଟ କରିଥିବ, କିନ୍ତୁ ବାଙ୍ଗରା ହେଇକିରି ଥିବ, ବଢ଼ୁନଥିବ ପିଲାଟା, କୁପୋଷଣର ସେ ଶିକାର ହେଇଗଲାଣି ଅଲରେଡ଼ି। ତେଣୁ ଯଦି କୁପୋଷଣର ଶିକାର ହେଇଛି, ତାର କ'ଣ ଦେଖିଲା ବେଳକୁ ତା ପାଖରେ କୃମି ଭର୍ତ୍ତି ହେଇକିରି ଅଛନ୍ତି। ତେଣୁ ବାହାରକୁ ଯିବା ଶୌଚ କରିବା ପାଇଁ, ଘର ଭିତରେ ଯେଉଁ ପାଇଖାନାର ବ୍ୟବସ୍ଥା, ଏଡ଼େ ବଡ଼ ଗୋଟେ ସୁନ୍ଦର ବ୍ୟବସ୍ଥା ଆମର, ମୁଁ ତ ଦେଖୁଛି ଗଲା 8-10 ବର୍ଷ ଭିତରେ ଏଇ ଯେଉଁ ସ୍ୱଚ୍ଛ ଭାରତର ଯେଉଁ କାର୍ଯ୍ୟକ୍ରମଟା ଗୋଟେ ଆରମ୍ଭ ହୋଇଛି, ବିରାଟ କାର୍ଯ୍ୟକ୍ରମ, ଏବଂ ବହୁତ ଅଞ୍ଚଳରେ ଲୋକ ତାର ଫାଇଦା ନେଇଛନ୍ତି ଏବଂ ବହୁତ ଅଞ୍ଚଳରେ ଲୋକ ତାର ଫାଇଦା ନେଇପାରିନାହାନ୍ତି। ଏବଂ ମିଛି ମିଛିକା ରିପୋର୍ଟରେ ସ୍ୱଚ୍ଛ ଭାରତ ବହୁତ ଜାଗାରେ କୋଉଠି କୋଉଠି ତାକୁ ସଫଳ ହେଇପାରିନି।
ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ, ଗୋଟେ ଲମ୍ବା ଅବଧି ବିଶିଷ୍ଟ ସରକାରଟିଏ ଓଡ଼ିଶା ଦେଖିଲା ବା ଓଡ଼ିଶାବାସୀ ଗୋଟେ ମାନେ ଦଳ ଉପରେ, ସରକାର ଉପରେ ତାଙ୍କର ବିଶ୍ୱାସ ସ୍ଥାପନ କଲେ। ସେଇ ସମୟ ଭିତରେ ଓଡ଼ିଶାର ବିକାଶ କିଭଳି ହେଲା, ଆଦିବାସୀ ଅଞ୍ଚଳର ବିକାଶ କିଭଳି ହେଲା ଏବଂ ସାମଗ୍ରିକ ଦୃଷ୍ଟିକୋଣରୁ ଓଡ଼ିଶାକୁ ବିକଶିତ ରାସ୍ତାରେ ନେବା ପାଇଁ ପ୍ରୟାସ ଯଥେଷ୍ଟ ଥିଲା କି?
ଦେଖନ୍ତୁ, ଗଲା ଯେଉଁ କିଛି ବର୍ଷ ଧରିକିରି ଆମର ଯେଉଁ ଗୋଟେ ସରକାର ଥିଲେ, ସେ ସରକାର ତ ଦୀର୍ଘ ଦିନ ଧରିକି ରହିଲେ, କିନ୍ତୁ ମୁଁ ଯାହା ଦେଖିଛି ପାଖରୁ ଏବଂ ଦୂରରୁ, ସେ ସରକାରରେ ଗୋଟେ ବଡ଼ ଥିଲା ତାଙ୍କର ପୁଞ୍ଜି ଯେ ଆମେ ଜନ୍ମରୁ ମରଣ ଯାଏଁ ସବୁ କଥା ଲୋକଙ୍କର ବୁଝିଦେବୁ, ଲୋକ ଆମକୁ ଖାଲି ଭୋଟ ଦେଇକି ଜିତାନ୍ତୁ। ଏଇ ଯେଉଁ ଗୋଟେ ନାରା କର୍ମୀଠୁ ଧରିକିରି ନେତା ଏବଂ ସମସ୍ତେ ଦେବା ଆରମ୍ଭ କଲେ, ଏବଂ ଏଇ ନାରା ଭିତରେ ପିଲାବେଳଠୁ ମରଣ ଯାଏଁ ସେ ହରିଶ୍ଚନ୍ଦ୍ର ଯୋଜନା ହେଉ ବା ICDSର ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହେଉ ବା ଆଉ କ'ଣ କାର୍ଯ୍ୟକ୍ରମ ହେଉ, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ରହିଲା, ଏଥିରେ ବହୁତ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କର ବି କାର୍ଯ୍ୟକ୍ରମ ଥିଲା। କିନ୍ତୁ ଲୋକଙ୍କ ମନରେ ଆସିଗଲା ଯେ ହୁଏତ ଆମକୁ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି ଏବଂ ସବୁ ଜିନିଷରେ ସରକାର ଆମ କଥା ବୁଝିବେ। ତେଣୁ ଗୋଟେ ଯେଉଁ ଡିପେଣ୍ଡେନ୍ସି ସିଣ୍ଡ୍ରୋମଟା ମୁଁ ଦେଖିଲି ଖୁବ୍ ଭୟଙ୍କର ଭାବରେ ଓଡ଼ିଶାରେ ଗୋଟେ ଦୀର୍ଘ ଦିନ ଧରିକିରି 2 ଦଶନ୍ଧିରୁ ଅଧିକା ଯେଉଁ ଡିପେଣ୍ଡେନ୍ସି ସିଣ୍ଡ୍ରୋମଟା ବଢ଼ିଗଲା, ଯାହାଫଳରେ କ'ଣ ହେଲା, ଲୋକ ଟିକେ ଶ୍ରମ କାତରତାଟା ବି ରାଜ୍ୟରେ ବଢ଼ିଯାଇଛି। ଆମର ଯେମିତି ଦେଖିବା, ଏଠି ସୁନ୍ଦର କାର୍ଯ୍ୟକ୍ରମ ଅଛି, ଯାହା ଘରେ ଖାଇବାକୁ ନାହିଁ, ଯାହା ଘରେ କାମ କରିବା ଭଳିଆ ଲୋକ ଅଛନ୍ତି, ଆମର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନା ଅଛି, 100 ଦିନର କାମ ଗ୍ୟାରେଣ୍ଟେଡ୍। ଯଦି ମୁଁ ଆପ୍ଲାଏ କରିବି ମୋତେ ମିଳିବ ଏବଂ ମୋତେ ମିଳିବା ପାଇଁ ଯଦି ନ ମିଳିବ ସରକାର ମୋତେ ବେକାରୀ ଭତ୍ତା ବି ଦେବେ। ଏଠି ସୁନ୍ଦର କାର୍ଯ୍ୟକ୍ରମ ଅଛି, କିନ୍ତୁ ଲୋକ ଆସୁନାହାନ୍ତି। ଭତ୍ତାକୁ ସେ ଯେଉଁ କାର୍ଡ଼ଟିକୁ କୋଉଠି କିଏ ବନ୍ଧା ପକେଇକି ରଖିଦେଇଛି, କିଛି ପଇସା ପାଇଲେ ସେ ଖୁସି ହେଇକି ରହୁଛି। ତେଣୁ ଏଇ ଯେଉଁଟାରେ ମୁଁ ଦେଖିଲି, ୟା ଦ୍ୱାରା କ'ଣ ହେଲା, ଓଡ଼ିଶାର କାମ ପାଇଁ ଜନସାଧାରଣ ଏବଂ ସାଧାରଣ ଲୋକ, ସରକାର ଏବଂ ଅନ୍ୟାନ୍ୟ ଯେତେ ଯେଉଁ ଅନୁଷ୍ଠାନ ରହିଲେ, ୟାଙ୍କ ଭିତରେ ଗୋଟେ ସହବନ୍ଧିତା ଦରକାର, ଗୋଟେ ଭାଗିଦାରିତା ଦରକାର। ଯେଉଁଟା ଏବେ ପ୍ରଧାନମନ୍ତ୍ରୀ ଗୋଟେ ସ୍ଲୋଗାନ ଦେଇଛନ୍ତି ଯେ ଜନଭାଗିଦାରୀ। ଜନଭାଗିଦାରୀ ମାନେ କ'ଣ? ଆମେ ଲୋକଙ୍କ ସାଙ୍ଗରେ ମିଶିକିରି କେମିତି ଆମେ ବିକାଶକୁ ତ୍ୱରାନ୍ୱିତ କରିବା। ଯେ ମୁଁ ସବୁ ବିକାଶ କରିବି, ଆମେ ସବୁ ଖାଲି କରିବୁ, ସମସ୍ତଙ୍କୁ ପଇସା ଦେବୁ, ୟା ଦ୍ୱାରା କ'ଣ ହେବ? ସମସ୍ତେ ଗୋଟେ ଗ୍ରହିତା ହେଇକି ରହିଗଲେ, ବେନିଫିସିଆରୀ ଗୋଟେ ଯେଉଁ ସିଣ୍ଡ୍ରୋମ୍, ସେଇଟା ଆମ ରାଜ୍ୟରେ ବହୁତ ବ୍ୟାପକ ହେଇଗଲା।